ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସାରଳା ଦାସଙ୍କର ସାହାଡ଼ା ବୃକ୍ଷର ଭାଗ 5। ଆମେ ଭାଗ 5 ପଢ଼ିବା ପୂର୍ବରୁ ଭାଗ 4ରେ କ'ଣ ପଢ଼ିଛେ, ଭାଗ 3ରେ କ'ଣ ପଢ଼ିଛେ, ତା ପୂର୍ବର ଟିକେ ଆଲୋଚନା କରିବା, ତାପରେ ଆଗକୁ ପଢ଼ିବା। ଦେଖ, ମୁଁ ତୁମମାନଙ୍କ ପାଇଁ ଗୋଟେ ସୁବିଧା କରିଦେଇଛି। ଆମର ରାଶି ଅନୁଯାୟୀ ଇଂରାଜୀ ମାସ, ଓଡ଼ିଆ ମାସକୁ ମୁଁ ସଜାଇ ଲେଖିଛି। ଏହାକୁ ତୁମେମାନେ ନିଜ ଖାତାରେ ଲେଖି ରଖିବ, ଯାହାକି ତୁମମାନଙ୍କର ଦରକାରରେ ଆସିବ। ଦେଖ, ଆମର ବର୍ଷକୁ 12 ମାସ, 12 ମାସରେ ଆମର 12ଟା ରାଶି ମଧ୍ୟ ଅଛି। ତେଣୁ ସେଇ ମାସ ଅନୁଯାୟୀ ଦେଖ, ବୈଶାଖ ମାସ ଆମର ଇଂରାଜୀ ମେ ମାସରେ ପଡ଼ୁଛି। ତା ରାଶି କ'ଣ ସେତେବେଳେ ରହୁଛି ନା ମେଷ। ଜ୍ୟେଷ୍ଠ ମାସ ଜୁନ୍ ମାସ, ବୃଷ ରାଶି। ଆଷାଢ଼ ମାସ ଜୁଲାଇ ମାସ, ମିଥୁନ ରାଶି। ଶ୍ରାବଣ ହେଉଛି ଅଗଷ୍ଟ ମାସ, କର୍କଟ ରାଶି। ଭାଦ୍ରବ ହେଉଛି ସେପ୍ଟେମ୍ବର ମାସ, ସିଂହ ରାଶି। ଆଶ୍ୱିନ ହେଉଛି ଅକ୍ଟୋବର ମାସ, କନ୍ୟା ରାଶି। କାର୍ତ୍ତିକ ହେଉଛି ନଭେମ୍ବର ମାସ, ତୁଳା ରାଶି। ମାର୍ଗଶିର ହେଉଛି ଡିସେମ୍ବର ମାସ, ବିଛା ରାଶି। ପୌଷ ହେଉଛି ଜାନୁଆରୀ ମାସ, ଧନୁ ରାଶି। ମାଘ ହେଉଛି ଫେବୃଆରୀ ମାସ, ମକର ରାଶି। ଫାଲ୍ଗୁନ ହେଉଛି ମାର୍ଚ୍ଚ ମାସ, କୁମ୍ଭ ରାଶି। ଚୈତ୍ର ହେଉଛି ଏପ୍ରିଲ ମାସ, ମୀନ ରାଶି। ଏହାକୁ ମନେ ରଖିବ। ଆମେ ଯେଉଁ ପଢ଼ିଥିଲେ ବୃଷ ମାସ, ବୃଷ ମାସ କହିଲେ ଆମର କେଉଁ କେ ଜୁନ୍, ଇଂରାଜୀରେ ଜୁନ୍ ମାସ ସେତେ ହେଇ ସମୟ, ଆଉ ଓଡ଼ିଆରେ ଜ୍ୟେଷ୍ଠ ମାସରେ ମହାଦେବ ବାହାରିଥିଲେ ଭ୍ରମଣ କରିବାକୁ। ତ ତାପରେ ଆମେ ପଢ଼ିବା, ଆମେ 80 ନମ୍ବର ପେଜ୍ ପଢ଼ି ଦେଇଛେ। ଯେତେବେଳେ ମହାଦେବ ବୁଲି ଭ୍ରମଣରେ ବାହାରିଛନ୍ତି, ଆଉ ସେ ଭ୍ରମଣରେ ଯାଇକି ସୂର୍ଯ୍ୟାସ୍ତ ସମୟ ହେଲାଣି, ମହାଦେବ ଫେରି ନାହାନ୍ତି। ତ ଠାକୁରାଣୀ କ'ଣ କରୁଛନ୍ତି ନା ମୁଣହିରେ ବିଜେ କରିଛନ୍ତି। ସେ ଖାଇବାକୁ ବସିବା ସମୟରେ ମହାଦେବଙ୍କର କ'ଣ ହେଇଛି, ଆସିକିରି ମହାଦେବଙ୍କର ଡମ୍ବରୁ ଶବ୍ଦ ଶୁଣାଯାଇଛି। ତେଣୁ ସିଏ ସଙ୍କୋଚରେ ଭୟ କରି କ'ଣ କରୁଛନ୍ତି, ସେ ସବୁ ଖାଦ୍ୟକୁ ନେଇ ବୃଷଭର ଗୁଆଣି ବା କୁଣ୍ଡରେ ପକାଇ ଦେଇଛନ୍ତି। ଏହି ଯାକେ ଆମେ ପଢ଼ିଥିଲେ। ତାପରେ ଆମେ ପଢ଼ିବା, ମହାଦେବ ଆସିକରି ତାପରେ ନନ୍ଦିକେଶ୍ୱରକୁ ଆଜ୍ଞା ଦେଇଛନ୍ତି ଯେ ବୃଷଭକୁ ନେଇକି କ'ଣ କର ନା ତାର ଗୁଆଣିରେ ବାନ୍ଧି ଦିଅ, ତାକୁ କୌଣସି ଖାଦ୍ୟ ଦିଅ ନାହିଁ ବୋଲି କହିଛନ୍ତି। ଆମେ ସେୟାକୁ ପଢ଼ିବା। ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ଆଜ୍ଞା, ପ୍ରଭୁ ଆଜ୍ଞା ଦେଇଛନ୍ତି, ତେଣୁ ଆଜ୍ଞା ମାନିବାକୁ ବାଧ୍ୟ କିଏ? ବୃଷଭ, ବୃଷଭ ନୁହେଁ, ନନ୍ଦିକେଶ୍ୱର, ଭୁଲରେ କହିଦେଲି। ନନ୍ଦିକେଶ୍ୱରଙ୍କୁ ଆଜ୍ଞା ଦିଆହେଇଛି, ତେଣୁ ନନ୍ଦିକେଶ୍ୱର କ'ଣ କଲା ନା ବୃଷଭକୁ ନେଇକି ନନ୍ଦିକେଶ୍ୱର ଯାଇ ଯତ୍ନରେ, ଯତ୍ନର ସହକାରେ ଖମ୍ବରେ ବାନ୍ଧିଲା। ଖମ୍ବ ହେଉଛି ଖୁଣ୍ଟି, ଯେଉଁ ଖୁଣ୍ଟିରେ ଗାଈ ଗୋରୁ ବନ୍ଧା ହୁଏ। ତ ସେଇ ଖମ୍ବରେ ବାନ୍ଧିଲା, ନେଇ ବାନ୍ଧିଲା। ଈଶ୍ୱରେ ଆଜ୍ଞା ଦିଲେ ନନ୍ଦିକେଶ୍ୱରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନ ଦେବୁଟି ବଇଲଇ। ଈଶ୍ୱରେ ଆଜ୍ଞା ଦେଲେ, ଈଶ୍ୱର ଏଠି ମହାଦେବ, ମହାଦେବ ଆଜ୍ଞା ଦେଲେ କାହାକୁ ନା ନନ୍ଦିକେଶ୍ୱରକୁ। ରାଇ ମାନେ ଡାକିକରି, ନନ୍ଦିକେଶ୍ୱରକୁ ଡାକିକି ଆଜ୍ଞା ଦେଲେ, ଖଡ଼ ମାନେ ଛଣ, ଆହାର ମାନେ ଖାଦ୍ୟ, ଘାସ, ପାଣି, ଅନ୍ନ ମାନେ ଭାତ କିଛି ବଇଲଇକୁ ଦବନି। ବଇଲଇ ମାନେ ବଳଦକୁ, ବଳଦକୁ କୌଣସି ଖାଦ୍ୟ, ଖଡ଼, ଆହାର, ଘାସ, ଛଣ, ଖାଦ୍ୟ, ଘାସ, ଅନ୍ନ, ପାଣି କିଛି ନ ଦେବା ପାଇଁ ତାକୁ କହିଲେ। ସ୍ୱାମୀ ଆଜ୍ଞା ଏଣ ସେ ଦୃଢ଼ କରି ବାନ୍ଧି ନ ଅଇଲା, ବଜ୍ରର କିଳିନୀ ଦେଇ ସେ କବାଟ କିଳିଲା। ସ୍ୱାମୀ ଆଜ୍ଞା ଏଣ, ସ୍ୱାମୀଙ୍କ ଆଜ୍ଞା ଶୁଣି ପ୍ରଭୁ, ଯେହେତୁ ପ୍ରଭୁ ହେଉଛନ୍ତି ମହାଦେବ, ତାଙ୍କର ଦାସ ହେଉଛି କିଏ? ନନ୍ଦିକେଶ୍ୱର ବା ଭକ୍ତ। ତେଣୁ ସେ କ'ଣ କରିଛି? ସ୍ୱାମୀଙ୍କ ଆଜ୍ଞା ପାଳନ କରିବ। ତେଣୁ ଦୃଢ଼ କରି, ଦୃଢ଼ କରି ବାନ୍ଧିଲା ଖୁମ୍ବ ଦିହରେ ନନ୍ଦିକେଶ୍ୱର। କାହାକୁ ନେଇକି ନା ବୃଷଭକୁ ବାନ୍ଧିଲା, ବାନ୍ଧିକି ଆସିଲା। ବଜ୍ରର କିଳିନୀ ଦେଲା। ବଜ୍ର ମାନେ ଇନ୍ଦ୍ରଙ୍କର ଆୟୁଧ ବଜ୍ର ଜାଣିଛେ, ସେ ସବୁ ଶକ୍ତିକୁ ସେ ଖଣ୍ଡନ କରିଦେବ। ତ ସେହିପରି ବଜ୍ରର କିଳିନୀ ଦେଲା, ଯେମିତି ଏମିତି କିଳିନୀ ଯାହାକୁ କି କେହି ଭାଙ୍ଗି ପାରିବେ ନାହିଁ ନା କେହି ଖୋଲି ପାରିବେ ନାହିଁ। କିଳିନୀ ହେଉଛି, କିଳିନୀ ଦିଆଗଲା। ତମେମାନେ ଜାଣିଛ, ସମସ୍ତଙ୍କ ଘରରେ କିଳିନୀ ଥାଏ। ଦେଇ କବାଟ କିଳିଲା। କିଳିଲା ମାନେ ବନ୍ଦ କଲା। କବାଟ ବନ୍ଦ କରିବା, କବାଟ ବନ୍ଦ କରିଦେଲା। ତ ତାପରେ କ'ଣ ହେଲା? ବୃଷଭ ବିଚାରଇ ମୋତେ ଈଶ୍ୱର କଷିଲେ, କରତାର ନାଥ ଏହା କିମ୍ପାଇ ନ ବିଚାରିଲେ। ବୃଷଭ ଚିନ୍ତା କଲା, ଯେତେବେଳେ ନନ୍ଦିଘୋଷ ନେଇକି ତାକୁ ଖମ୍ବରେ ବାନ୍ଧିଦେଲା, ବାନ୍ଧି ସାରିକିରି ତାକୁ ବଜ୍ରର କିଳିନୀ କବାଟ ଦେଇଦେଲା, କିଛି ଖାଇବାକୁ ଦେଲାନି। ତ ସେ ସମୟରେ ବୃଷଭ ବିଚାର କଲା, ମନେ ମନେ ଚିନ୍ତା କଲା ଯେ ଈଶ୍ୱର ମୋତେ କଷୁଛନ୍ତି, ଏଠି ପରୀକ୍ଷା କରୁଛନ୍ତି। କଷିବା ମାନେ ପରୀକ୍ଷା କରିବା। ଈଶ୍ୱର ମାନେ ଏଠି ମହାଦେବ ଶିବ, ସିଏ କ'ଣ କରୁଛନ୍ତି? ପରୀକ୍ଷା କରୁଛନ୍ତି। କରତାର ନାଥ, କରତାର ନାଥ ହେଉଛନ୍ତି କିଏ? ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଏହା ପାଇଁ ନ ବିଚାରିଲେ? ମୁଁ ଯେଉଁ ଭଗବାନଙ୍କୁ ଚିନ୍ତା କରି ତାଙ୍କ ଫଳ ପ୍ରାପ୍ତି ହେବ ବୋଲି ତାଙ୍କୁ ପ୍ରାର୍ଥନା କରିକି ମୁଁ ଯେଉଁ ସାହାଡ଼ା ପତ୍ର ଲଗେଇଛି, ସେଇ ଭଗବାନ ବା ସୂର୍ଯ୍ୟଦେବ ସିଏ କେମିତି ଚିନ୍ତା କଲେନି ଏଠି ମୋତେ ମହାଦେବ କଷଣ କରୁଛନ୍ତି, କାହିଁକି ମୋ କଥା ବିଚାର କରୁନାହାନ୍ତି? ଏକଥା ସେ ଚିନ୍ତା କଲା। ମୋହର ଏତକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାରଙ୍କୁ କେ ଭଗତ ହୋଇବ ଯୁଗତେ। ଯଦି ଆହୁରି ଚିନ୍ତା କଲା କ'ଣ, ଯଦି ମୋର ଏତକ କଥା, ଏଇପରି କଥା ଗୁଡ଼ାକ, ଯେଉଁ କଥା ଗୁଡ଼ାକ ମୁଁ ମହାଦେବଙ୍କୁ କହିଛି, ଯଦି ସେ ନିଷ୍ଫଳ ହେବ, ନିଷ୍ଫଳ ବିପରୀତ କ'ଣ? ସଫଳ। ତ ଯଦି ନିଷ୍ଫଳ ହେଇଗଲା, କିଛି କାର୍ଯ୍ୟକାରୀ ନହେଲା, ଆବର କରତାଙ୍କୁ, ଆବର କରତାଙ୍କୁ ମାନେ କରତାଙ୍କୁ, ସେଇ ସୂର୍ଯ୍ୟଦେବଙ୍କୁ ଆଉ କିଏ ଭଗତ ହୋଇବ? ଆଉ କେହି ତାଙ୍କର ଭଗତ ହେବେ ନାହିଁ। ସେ ସୂର୍ଯ୍ୟଦେବଙ୍କୁ ଯେହେତୁ ସେ ପରୀକ୍ଷାରେ ଯଦି ସେ ନିଷ୍ଫଳ ହୁଏ ବା ହୁଅନ୍ତି, ତାହେଲେ ସୂର୍ଯ୍ୟଦେବଙ୍କ ଭକ୍ତ ଆଉ କେହି ହେବେନି ବୋଲି ସେ କହୁଛି, ମନେ ମନେ ଚିନ୍ତା କରୁଛି। ନିଶତେଣ ବାସି ଖଡ଼ ନାଡ଼େ ଦିଅନ୍ତେ ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ନିଶତେଣ ମନ ଦୁଃଖରେ, ନିସ୍ତେଜ କ୍ଳାନ୍ତ ହୋଇ, ନିସ୍ତେଣ ଏଠି କ୍ଳାନ୍ତି ମାନେ ସେ ଯେହେତୁ 14 ଭୁବନ ବୁଲିକିରି ସନ୍ଧ୍ୟାରେ ଆସିକି ସୂର୍ଯ୍ୟାସ୍ତ ସମୟରେ ଆସିକି ପହଞ୍ଚିଛି, ତେଣୁ ନିସ୍ତେଜ ହେଇଯାଇଛି, ସିଏ କ୍ଳାନ୍ତ ଅନୁଭବ କରିଛି। ସେଇ କ୍ଳାନ୍ତ ମନୋଭାବ ଭିତରେ ସେ ସେଇ ବାସି ଖଡ଼, ଯେଉଁ ଛଣ ବାସି ଛଣ ନାଡ଼, ଛଣ କୁଟା ପଡ଼ିଛି, ବାସି ମାନେ କାଲିର, ମାନେ ତା ପୂର୍ବ ଦିନର ବାସି ଖଡ଼ ନାଡ଼େ କ'ଣ କରିଛି ସେ, ସେଥିରେ ମୁହଁ ଦେଲା, ଟିକେ ମୁହଁ ଦେଲା। ତାକୁ ଭୋକ ବି ହେଉଛି, ଖାଇନି ଦିନ ଯାକ। ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ଦେଖିଲା ଅମୃତ ଯୋଗାଡ଼, ସୁସ୍ୱାଦୁ ଖାଦ୍ୟ ସେଇ ଭାଣ୍ଡରେ, ସେଇ ପାତ୍ର, ଭାଣ୍ଡ ମାନେ ଏଠି ପାତ୍ର, ସେଇ ପାତ୍ର ଦେହରେ ସୁସ୍ୱାଦୁ ଖାଦ୍ୟ ପୂର୍ଣ୍ଣ ହୋଇଅଛି। ସନ୍ତୋଷେଣ ଭୋଜନ ଯେ କଲାକ ବୃଷଭ, ସୁମରଇ ଏକ ଲୟ କରି ହାଦେ କରତାର ଦେବ। ସନ୍ତୋଷେଣ ଭୋଜନ ଯେ କଲାକ ବୃଷଭ, ଆନନ୍ଦର ସହକାରେ ମହାସନ୍ତୋଷରେ ମହାସନ୍ତୁଷ୍ଟି ଲାଭ କରି ସେ ଭୋଜନ କଲା। କିଏ ନା ବୃଷଭ। ସୁମରଇ ଏକ, ଗୋଟା ଲୟରେ ସେ ସ୍ମରଣ କଲା। କାହାକୁ? ସୁମରଇ ମାନେ ସ୍ମରଣ କରିବା। କାହାକୁ? ହାଦେ ମାନେ ଆହ୍ଲାଦରେ, ଖୁସିରେ। କାହାକୁ ସ୍ମରଣ କଲା ନା କରତାର ଦେବ, ସୂର୍ଯ୍ୟଦେବଙ୍କୁ ସ୍ମରଣ, ଗୋଟା ଲୟରେ ସେ ସୂର୍ଯ୍ୟଦେବଙ୍କୁ ସ୍ମରଣ କଲା। ଭୁଞ୍ଜିଣ ବଇଲ ଯେ ହୋଇଲା ଆନନ୍ଦ, ହେ ବୁଧ ଜନେ କରତାର ନାଥଙ୍କୁ ନିତ୍ୟ ବନ୍ଦ। ଏଇ ଭୁଞ୍ଜିଣ, ଭୁଞ୍ଜିଣ ମାନେ ଖାଇକରି ବା ଖାଇସାରିଲା ପରେ, ବଇଲ ମାନେ ବଳଦ, ହୋଇଲା ଆନନ୍ଦ, ମହା ଆନନ୍ଦ ସେ ହୋଇଗଲା। ହେ ବୁଧଜନେ, ଏଠି ବୁଧଜନେ କାହାକୁ କୁହାଯାଇଛି ନା ଗୁଣୀ ଜ୍ଞାନୀ ଲୋକମାନଙ୍କୁ କୁହାଯାଇଛି। ହେ ଜ୍ଞାନୀ ବୁଦ୍ଧିମାନ ଲୋକମାନେ, ଏଇ କରତାର ନାଥଙ୍କୁ, ଏଇ ସୂର୍ଯ୍ୟଦେବଙ୍କୁ ନିତ୍ୟ ବନ୍ଦ ମାନେ ପ୍ରତ୍ୟେକ ଦିନ, ନିତ୍ୟ ମାନେ ପ୍ରତିଦିନ, ପ୍ରତିଦିନ ବନ୍ଦନା କର ବୋଲି ସେ ସମସ୍ତଙ୍କୁ କ'ଣ କରୁଛି? ଆହ୍ୱାନ କରୁଛି। ଈଶ୍ୱର କଷଣରୁ ହୋଇଲିଟି ପାର, କିସ କରି ପାର ଏଇଟି ଆବର ନାଶ କର। ଈଶ୍ୱର ଯଦି କଷଣରୁ ଯେହେତୁ ମୁଁ ପାର ହୋଇଯାଇଛି, ଭଗବାନଙ୍କ କଷଣରୁ ଯଦି ପାର ହୋଇଯାଇଛି, କ'ଣ କିସ କରି ପାର ଏଇଟି ଆବର ନାଶ କର। ଯେତେବେଳେ ଭଗବାନ ସାହା ହୁଅନ୍ତି, ନାଶ କର ଏଠି ଯମ ଦେବତା ବି ବା କାଳ ଆସିକି କିଛି କରିପାରିବେ ନାହିଁ। ଯେତେବେଳେ ଭଗବାନ ଭକ୍ତର ସହାୟତା କରୁଥିବେ, ସେ ସମୟରେ କାଳ ତାର କୌଣସି କ୍ଷତି କରିପାରିବ ନାହିଁ। ଦେଖ, ତେଣୁ ସେ ଈଶ୍ୱର କଷଣରୁ ପାର ହୋଇଗଲା। ଯେଉଁ ମହାଦେବ ତାକୁ ପରୀକ୍ଷା କରୁଥିଲେ, ସେ ପରୀକ୍ଷା ଯେଉଁ କଷ୍ଟ ଦଉ, ପରୀକ୍ଷା ଅନୁଯାୟୀ ସେ କଷ୍ଟ ପାଉଥିଲା, ତ ସେ କଷ୍ଟରୁ ସେ ପାର ହେଇଗଲା। ତେଣୁ ସେ ଭଗବାନଙ୍କୁ ସ୍ମରଣ କରିଛି, ତାର ସୂର୍ଯ୍ୟଦେବଙ୍କୁ ସ୍ମରଣ କରିଛି, ତେଣୁ ନାଶ କର ତାର କିଛି କରିପାରିଲା ନାହିଁ। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳ ଦାସ କରତାର ପଦ୍ମପାଦେ ବନ୍ଦେ। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ। ବିରଞ୍ଚି ନାରାୟଣ ଏଠି ସୂର୍ଯ୍ୟଦେବଙ୍କୁ ବି କୁହାଯାଇଛି। ଏହି ହସ୍ତରେ ମାନେ ଏହିପରି ହାତରେ ଫଳ ଲାଭ କରନ୍ତି କେଉଁମାନେ ନା ଯେଉଁମାନେ ବିରଞ୍ଚି ନାରାୟଣଙ୍କୁ ପୂଜା କରନ୍ତି ବା ପ୍ରାର୍ଥନା କରନ୍ତି, ସୂର୍ଯ୍ୟ ଦେବତା ବିରଞ୍ଚି ନାରାୟଣ, ସୂର୍ଯ୍ୟଦେବଙ୍କ ଆମର କରତାରନାଥ, ବିରଞ୍ଚି ନାରାୟଣ, ଦୁଇଟି ନାମ ଆମେ ପଢ଼ିଲେ। ତ କ'ଣ ହେଇଛି ନା ବିରଞ୍ଚି ନାରାୟଣ ବା ସୂର୍ଯ୍ୟଦେବଙ୍କର ପ୍ରସାଦ, ଆମର ପ୍ରାସାଦ ପ୍ରସାଦ ଅଛି, ପ୍ରସାଦ ମାନେ ଭୋଗ, ପ୍ରାସାଦ ମାନେ ଅଟ୍ଟାଳିକା। ତ ଏଇ ପ୍ରସାଦ ଲାଭ କରନ୍ତି କିପରି ନା ଏହିପରି ଲାଭ କରନ୍ତି ବୋଲି କିଏ ସାରଳା ଦାସ କହୁଛନ୍ତି। ମାନେ ସାରଳା ଦାସ ତାଙ୍କ କବିତାରେ ଏଇ କଥା ବର୍ଣ୍ଣନା କଲେ, ଯେମିତି ବିରଞ୍ଚି ନାରାୟଣ ବା ସୂର୍ଯ୍ୟଙ୍କର ଭକ୍ତମାନେ, ଯେମିତି ସୂର୍ଯ୍ୟଙ୍କ ଭକ୍ତ ବୃଷଭ କେମିତି ଫଳ ପାଇଲା, ଏହିପରି ପାଇଲା। କେମିତି ପାଇଲା ନା ତାଙ୍କୁ ଜପ କଲା, ଚିନ୍ତା କଲା, ସେ ଫଳ ପାଇଲା ସାହାଡ଼ା ପତ୍ରକୁ ଲଗେଇକି। ଶୂଦ୍ରମୁନି ସାରଳା, ତେଣୁ ଶୂଦ୍ରମୁନି ସାରଳା ଦାସ କହୁଛନ୍ତି, ମୁଁ ଶୂଦ୍ରମୁନି ସାରଳା ଦାସ କରତାର ପାଦ ପଦ୍ମେ ବନ୍ଦେ, ପଦ୍ମ ପାଦେ ବନ୍ଦେ, ମୁଁ ସୂର୍ଯ୍ୟଦେବଙ୍କର ପଦ୍ମ ରୂପକ ପାଦ ତଳେ ବନ୍ଦନା କରୁଛି। ଏଇଠାରେ ଆମର ପେଜ୍ 81 ସରିଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ପେଜ୍ 82 ଆଉ ପେଜ୍ 83 ପଢ଼ିବା। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।